Good morning children. Online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, ଦଳପତି ପଦ ତୁମକୁ ସାଜେ। ଆର ଲେଖିଛନ୍ତି ଡକ୍ଟର ନଟବର ସାହୁ, ଜଣେ ବିଶିଷ୍ଟ ସାହିତ୍ୟିକ। ସେ ବହୁ ବହି ସେ ରଚନା କରିଛନ୍ତି। 1939 ମସିହାରେ ତାଙ୍କର ଜନ୍ମ। 1939 ମସିହା ଅପ୍ରେଲ 9 ତାରିଖରେ ତାଙ୍କର ଜନ୍ମ। ତାଙ୍କର ବହି ନାଁ ହେଉଛି ଅମର ବୈଜ୍ଞାନିକ ମେଘନାଦ ଶାହା, ଆଉ ଏକ ଅଧ୍ୟାୟର ଆରମ୍ଭ, ଗୋଟିଏ ଅଲିଭା ଜ୍ୟୋତି, ଅଜବ ରାଇଜର ଗଲିଭର, ଅନୁଚାରିତ ସ୍ୱରଲିପି, ଅଦୃଶ୍ୟ ଚିତ୍ରପଟ, ଅବଲୁପ୍ତ ସିଂହାସନ, ତୁମରି ପାଇଁ ଅନୁଶୋଚନା ଇତ୍ୟାଦି ରଚନା କରି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତାଙ୍କର ଗୋଟେ କବିତା, ଏଇଟା ଗୋଟେ ଗାଥା କବିତା, ଗୋଟେ ପକ୍ଷୀମାନଙ୍କ ବିଷୟରେ ଗୋଟେ କବିତା ଯେ ଦଳପତି ପଦ ତୁମକୁ ସାଜେ। ତୁମେ ପିଲାମାନେ ଛୋଟବେଳେ ଗୋଟେ ଗପ ପଢ଼ିଥିବ ଯେ କ'ଣ ହେଇଛି ନା, ଥରେ ଗୋଟେ ବାଣୁଆ ଆସିଲା। ଆଗେ କ'ଣ କଲା? ଖୁଦ ଗୁଡ଼ିକୁ ବଣରେ ବିଛେଇ ଦେଲା, ତାପରେ ଜାଲ ପକେଇଦେଲା। ଏହି ସମୟରେ ଦଳେ କପୋତ ଆକାଶରେ ଉଡ଼ିକି ଯାଉଥିଲେ। ସେମାନେ ଦୂରରୁ ଦେଖିପାରିଲେ ଏବଂ ଦେଖିପାରିଲେ ସେ ତାଙ୍କର ଯେ ତାଙ୍କ ଦଳପତି ଯିଏ, ସେ କହିଲେ, ନା, ଏ ବଣରେ କୁଆଡ଼େ ଆସିବ ଖୁଦ, ତେଣୁ ଆମେ କେହି ଯିବା ନା। କିନ୍ତୁ ଖୁଦ ଲୋଭରେ ସମସ୍ତେ ଆସି ପଡ଼ି ସମସ୍ତେ ଆସି ଜାଲରେ ଲାଖିଗଲେ। ଲାଖିଗଲା ପରେ କ'ଣ କରିବେ? ଯେତେ ଚେଷ୍ଟା କଲେ ବାହାରିବା ପାଇଁ, ବାହାରି ପାରିଲେ ନାହିଁ। ଏହି ସମୟରେ ତାଙ୍କ ଦଳପତି କହିଲେ, ଆମେ ତ ଗୋଟିଏ ଗୋଟିଏ ବାହାରି ପାରିବାନି, ଏକାଥରେ ଚାଲ ଜାଲକୁ ଉଡ଼େଇ ନେଇଯିବା। ତାପରେ ସେମାନେ ଏକାଥରେ ଶକ୍ତି ସଞ୍ଚୟ କରି ଜାଲକୁ ଉଡ଼େଇ ଉଡ଼େଇ ନେଇଗଲେ। ଆଉ କିଛି ଦୂରରେ ଯାଇ ଗୋଟେ ପାହାଡ଼ ପାଖରେ ସେମାନଙ୍କର ବନ୍ଧୁ ଯେ, ତାଙ୍କ ଦଳପତିଙ୍କର ବନ୍ଧୁ ମୂଷା ସେ ଥିଲା, ତାଙ୍କ ଜାଲ କାଟିଦେଲା। ଏବଂ ପଛରେ ସେ ଚିତ୍ର ଦେଖୁଥିବ, ପଛରେ ସେ ବାଣୁଆ ପଛରେ ଗୋଡ଼େଇ ଗୋଡ଼େଇ ଗଲା। ତାପରେ ଆଉ ସେମାନଙ୍କୁ ପାଇଲା ନାହିଁ। ଏହି କବିତା, ଏହି ଗଳ୍ପକୁ ଅତି ସୁନ୍ଦର ଭାବରେ କବିତା ରୂପ ଦେଇଛନ୍ତି ଡକ୍ଟର ନଟବର ସାହୁ। ଦେଖି ଆମେ ଆରମ୍ଭ କରିବା। ବାର ବାର ହୋଇ ଶୁଭିଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜା ବନ୍ଧୁ ମୋର, ବେଗେ ଆସି ମୋର ଜୀବନ ରଖ। ଶୁଣି ଏଇ ଡାକ ମୂଷିକ ରାଜା ବାହାରକୁ ଆସି ହୋଇଲେ ଉଭା। ଦଳ ଦଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବାଣୁଆ ଜାଲେ ଖୁଦ କଣିକାର ଲୋଭରେ ପଡ଼ି। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳି ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ମୋର ଅନୁଗତ କପୋତ ଦଳ ତୁମେ ତ ପାରିବ ମୁକ୍ତ କରି, ମୂଷିକ ରାଜ ମୋ ବାଲ୍ୟ ସଖା, ଆମଠୁ କରୁଣା ବର୍ଷା କରି। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଧାଇଁ, ଜାଲ କାଟି ନିଜ ମିତକୁ ଆଗେ ବନ୍ଧନ ମୁକ୍ତ କରିବା ପାଇଁ। ପିଲାମାନେ, ୟାକୁ ଘରେ ବାରମ୍ବାର ପଢ଼ିବା। ଏବେ ଆରମ୍ଭ କରିବା। ଦେଖିବା, ବାରମ୍ବାର ହୋଇ ଶୁଭିଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ତେମେ ଦେଖିଥିବ ଯେ ଚିତ୍ରରେ କପୋତମାନେ କେମିତି ଜାଲରେ ପଡ଼ିଯାଇଛନ୍ତି, ପଡ଼ି ଉଡ଼ି ଉଡ଼ି ନେଇଯାଉଛନ୍ତି। ଦେଖିବା, ବାରମ୍ବାର ହେଉଛି ବହୁବାର, ବହୁଥର ଡାକ ଶୁଭିଲା। କ'ଣ ନା ହିରଣ୍ୟକ, ସେ ମୂଷାଙ୍କ ଭିତରେ ରାଜା ଯିଏ, ଯେ ଆଙ୍କର ବନ୍ଧୁ, କପୋତ ରାଜାଙ୍କର ଯେ ବନ୍ଧୁ, ତା ନାଁ ହେଉଛି ହିରଣ୍ୟକ। ତେଣୁ ସେ ଡାକୁଛନ୍ତି, ବାରମ୍ବାର ହୋଇ ଡାକୁ ଶୁଭୁଛି ଡାକ, ହିରଣ୍ୟକ ହିରଣ୍ୟକ, ମୂଷିକ ରାଜ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। ଏଇ କଥା କପୋତ ରାଜ ଡାକୁଛନ୍ତି ଯେ ହେ ମୂଷିକ ରାଜ, ମୋର ବନ୍ଧୁ, ହେ ହିରଣ୍ୟକ, ତୁମେ ବେଗେ ହେଉଛି ଶୀଘ୍ର ଆସି ଆମ ଜୀବନକୁ, ଆମ ଜୀବନ ରକ୍ଷା କର। ବେଗେ ଶୀଘ୍ର ଆସି ଆମ ଜୀବନକୁ କ'ଣ କର? ରଖ, ରକ୍ଷା କର। ଶୁଣି ଏଇ ଡାକ ମୂଷିକ ରାଜ ବାହାରକୁ ଆସି ହୋଇଲେ ଉଭା। ଉଭା ହେଉଛି ଛିଡ଼ା ହେବା, ଠିଆ ହେବା। ଉଭା, ଛିଡ଼ା ବା ଠିଆ। ଆସି ପହଞ୍ଚିଲେ। ସେ ଗାତ ଭିତରେ ରହୁଥିଲେ ତ। ଶୁଣି ଏଇ ଡାକ ମୂଷିକ ରାଜ, ଏଇ ଡାକ ଶୁଣିକି ମୂଷାମାନଙ୍କର ଯେ ରାଜା ମୂଷିକ ରାଜ ଚିତ୍ରଗ୍ରୀବ ଯେ ବାହାରକୁ ଆସି ହୋଇଲେ ଉଭା। ଉଭା ହେଉଛି ଛିଡ଼ା ହେଲେ। ଦଳବଳ ସହ କପୋତ ରାଜ ଦଶା ସେ ଦେଖିକି ହୋଇଲେ କାବା। ଦେଖିବା, ସେ କପୋତ ରାଜାଙ୍କ ନାଁ ହେଉଛି ନା, ଏ ଯେଉଁ ମୂଷିକ ନାଁ ହେଉଛି ହିରଣ୍ୟକ। ମୂଷିକ ରାଜ ହିରଣ୍ୟକ ହେଲେ ମୂଷିକ ରାଜ। ସେ କ'ଣ ହେଲେ ଯେ ଆସି ବାହାରକୁ ଆସି ଶୁଣି ଏଇ ଡାକ ମୂଷିକ ରାଜା, ଏଇ ଡାକ ଶୁଣିକି ମୂଷାମାନଙ୍କ ରାଜା ଯେ ମୂଷିକ ରାଜା ହିରଣ୍ୟକ, ସେ ବାହାରକୁ ଆସି ଛିଡ଼ା ହେଲେ, ବାହାରକୁ ଆସି ପହଞ୍ଚିଲେ। ଦଳ ବଳ ସହ କପୋତ ରାଜ ଦଶା ଦେଖି ସେ ତ ହୋଇଲେ କାବା। ଦଶା ହେଉଛି ଦୁର୍ଦ୍ଦଶା। ଖରାପ ଦଶା ବା ଖରାପ ଦଶା ଦେଖିକି ସିଏ ଆସି କାବା, ଆଶ୍ଚର୍ଯ୍ୟ ହେଇଗଲେ। ମୂଷିକମାନଙ୍କର ଏଭଳି ଦୁର୍ଦ୍ଦଶା ଦେଖିକି, ଏଇଭଳି ଅବସ୍ଥା ଦେଖିକି ସେ କ'ଣ ହେଇଗଲେ? କପୋତ ରାଜା, ଏ ଯେଉଁ ମୂଷିକ ରାଜା ଯିଏ, ଆଶ୍ଚର୍ଯ୍ୟ ହେଇଗଲେ, କାବା ହେଇଗଲେ। କପୋତ ରାଜନ କହିଲେ, ସଖା, ଯାଇଥିଲୁ ବନ ପଥରେ ଉଡ଼ି। ସେ ଯେତେବେଳେ ଆସି ପହଞ୍ଚିଗଲେ ମୂଷିକ ରାଜ, ଏଠୁ କପୋତ ରାଜା କହିଲେ, କପୋତମାନଙ୍କ ଭିତରେ ଯିଏ ଦଳପତି, ଯିଏ ରାଜା, ସେ କହିଲେ, କ'ଣ କହିଲେ? କହିଲେ, ସଖା, ସାଥୀ, ସାଙ୍ଗ, ଯେ କହିଲେ, ହେ ସାଙ୍ଗ, ହେ ସାଥୀ, ଆମେ ଯାଇଥିଲୁ ବନ ପଥରେ ଉଡ଼ି, ଆମେ ବନ ବାଟରେ ବା ବନ ପଥରେ ଉଡ଼ି ଯାଇଥିଲୁ। ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ଆମେ ବାଣୁଆ ଜାଲରେ ପଡ଼ିଗଲୁ। ବାଣୁଆ ଯେଉଁ ଜାଲ ବସେଇଥିଲା, ସେ ଜାଲରେ ଆମେ ଖୁଦ କଣିକା ଲୋଭରେ, ସେଠି ଖୁଦ କଣିକା ଗୁଡ଼ା ପଡ଼ିଥିଲା, ତାପରେ ଜାଲ ପଡ଼ିଥିଲା, ଜାଲ ଭଲ ମନ୍ଦ ଦେଖାଯାଉନଥିଲା। ଆମେ କ'ଣ କଲୁ? ଖୁଦ କଣିକା ଲୋଭରେ, ଖୁଦ କଣିକାକୁ ଖାଇବା ପାଇଁ ଆମେ ସେ ବାଣୁଆ ଜାଲରେ ଯାଇକି ପଡ଼ିଗଲୁ। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଳେ। ଆମର ଆଉ କିଛି ଉପାୟ ନଥିଲା। ଆମେ ସେଠି ଯଦି କ'ଣ ହେଇଥାନ୍ତା ନା, ବାଣୁଆ ଆସିକି ଆମକୁ ମାରିଥାନ୍ତା, ନେଇଯାଇଥାନ୍ତା ବା ଆମେ ଜାଲରେ ପଡ଼ି ମରିଯାଇଥାନ୍ତୁ। ତେଣୁ ଆମର ଆଉ କିଛି ଉପାୟ ନଥିଲା। ପରାଣ ବିକଳେ ସରବେ ମିଳି, ମିଳି ହେଉଛି ଏକାଠି ହେଇ, ପରାଣ ହେଲା ପ୍ରାଣ, ମିଳି ଏକାଠି, ପରାଣ ପ୍ରାଣ ବା ଜୀବନ। ଆମ ଜୀବନ ବିକଳରେ, ପରାଣ ବିକଳରେ ସରବେ ଏକାଠି ହେଇ, ସରବେ ହେଉଛି ସମସ୍ତେ, ସର୍ବେ, ସରବେ, ସର୍ବେ ତାର ଅର୍ଥ ହେଉଛି ସମସ୍ତେ। ଆମେ ସମସ୍ତେ ପରାଣ ବିକଳରେ, ପ୍ରାଣ ବିକଳରେ କ'ଣ ହେଲୁ ନା, ଜାଲ ସହିତରେ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟାଳି। ଆମେ ଜାଲ ସହିତ ଏଠାକୁ ଉଡ଼ି ଆସିଛୁ ମରଣର ଭୟକୁ ଦୂରେଇ ଦେବା ପାଇଁ, ଟାଳି। ଦୂରେଇ ଦେବା, ଆମ ମରଣର ଭୟକୁ ଦୂରେଇ ଦେବା ପାଇଁ ବା ଆମେ ବଞ୍ଚିବା ପାଇଁ, ଆମେ ମରଣର ଭୟକୁ ଟାଳି ଦେବା ପାଇଁ ଆମେ କ'ଣ କରୁଛୁ? ଏଠାକୁ ଆସି ପହଞ୍ଚିଛୁ। ପିଲାମାନେ, ଆଜିଠାରୁ ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ ପିରିୟଡ଼ରେ ପୁଣି ଆଲୋଚନା କରିବା। ଧନ୍ୟବାଦ।